କିଟ୍ରେ ଏଆଇଟିଏ ଟେନିସ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କିଟ୍ ଟେନିସ୍ ଇକୋସିଷ୍ଟମକୁ ମଜବୁତ କରିବା ପାଇଁ ପ୍ରୟାସ। ସର୍ବଭାରତୀୟ ଟେନିସ୍ ସଂଘ ଏଆଇଟିଏ ପକ୍ଷରୁ କିଟ୍ ସହଯୋଗରେ ଅଗଷ୍ଟ 22ରୁ 28 ତାରିଖ ପର୍ଯ୍ୟନ୍ତ କିଟ୍ରେ ଚାଲୁଥିବା ମେନ୍ସ 1 ଲାଖ ଟେନିସ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ କିଟ୍ର ପୁରାତନ ଛାତ୍ର ତଥା ଓଡ଼ିଶାର ପ୍ରତିଭାବାନ ଟେନିସ୍ ଖେଳାଳି କବୀର ହଂସ ଏଆଇଟିଏ ପୁରୁଷ ବର୍ଗର 1 ଲକ୍ଷ ଟଙ୍କା ପୁରସ୍କାର ରାଶି ବିଶିଷ୍ଟ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଏକକ ଓ ଯୁଗଳ ବର୍ଗରେ ଚାମ୍ପିୟନ ହୋଇଛନ୍ତି। ଏକକ ଫାଇନାଲରେ କବୀର ମଣିପୁରର ଭୂଷଣ ହାଓବାମଙ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ଯୁଗଳ ବର୍ଗରେ କବୀର ମହାରାଷ୍ଟ୍ରର ବେଦାନ୍ତ ମିସ୍ତ୍ରୀଙ୍କ ଯୋଡ଼ି ଓଡ଼ିଶାର ଅମୃତଜୟ ମହାନ୍ତି ଏବଂ ଆଦିତ୍ୟ ଶତପଥୀଙ୍କୁ ପରାସ୍ତ କରି ଟାଇଟଲ୍ ହାସଲ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ପୋଲିସର ଆଣ୍ଟି ନକ୍ସଲ ଅପରେସନ୍ସ ଓ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର ଡିଜିପି ତଥା ଓଡ଼ିଶା ଟେନିସ୍ ଆସୋସିଏସନ୍ ଓଟିଏର ସମ୍ପାଦକ ସଞ୍ଜୀବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଟେନିସ୍ ସଂଘର ଯୁଗ୍ମ ସମ୍ପାଦକ ସମ୍ବିତ ପଟ୍ଟନାୟକ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସଞ୍ଜୀବ ପଣ୍ଡା କିଟ୍ର ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟିକୁ ପ୍ରଶଂସା କରିଥିଲେ। ଏଭଳି ପ୍ରତିଯୋଗିତା ଖେଳାଳିମାନଙ୍କୁ ମୂଲ୍ୟବାନ ପ୍ରତିଯୋଗିତାମୂଳକ ଅଭିଜ୍ଞତା ପ୍ରଦାନ କରିବା ସହ ଓଡ଼ିଶାର ତୃଣମୂଳ ସ୍ତରରେ ଟେନିସ୍ର ବିକାଶରେ ସହାୟକ ହେବ ବୋଲି ସେ କହିଥିଲେ। ଏହି ପ୍ରତିଯୋଗିତାରେ ସାରା ଦେଶରୁ 100ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ 50%ରୁ ଅଧିକ ଖେଳାଳି ଓଡ଼ିଶା ବାହାରୁ ହିଁ ଆସିଥିଲେ। ଏହି ଅବସରରେ କିଟ୍ ଓ କିସ୍ କ୍ରୀଡ଼ା ଓ ଯୋଗ ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଓ ଟେନିସ୍ ନିର୍ଦ୍ଦେଶକ ଟଡ୍ ଜନ୍ କ୍ଲାର୍କ ମଧ୍ୟ ଉପସ୍ଥିତ ରହି କିଟ୍ ଓ କିସ୍ର ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ଉପରେ ଆଲୋକପାତ କରିଥିଲେ।
This is very nice initiative by KIIT. They have conducted AITA Men's 1 Lakh tournament, and in Odisha we are conducting roughly around 40 tournaments in a year. And this is very nice initiative, and this will encourage our player to have exposure. And I congratulate KIIT for conducting this tournament, and I hope they will conduct many more years to come.